ଦୁର୍ଗାପୂଜା ଅବସରରେ ବାଙ୍କିର ଆରାଧ୍ୟ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲୁଥିବା 16 ଦିନାତ୍ମକ ପୂଜା ଯଥା ରୀତିନୀତିରେ ଚାଲିଛି। ମହାନଦୀରୁ 108 ଗରା ଜଳ ଅଣାଯାଇ ମାଙ୍କର ସ୍ନାନ କରାଯାଇ ପୂଜାର୍ଚ୍ଚନା ଚାଲିଛି। ମା ଚର୍ଚ୍ଚିକା ଆଜି ମହିଷା ମର୍ଦ୍ଦିନୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। 108 ମୁଣ୍ଡ ମାଳରେ ମା ଚର୍ଚ୍ଚିକା ସୁସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି। ବର୍ଷକରେ ଥରେ ଆଜିର ଦିନରେ ମା ଚର୍ଚ୍ଚିକାଙ୍କ ଦେବଦୁର୍ଲଭ ବେଶ ଦେଖିବା ପୀଠରେ ଭିଡ଼ ଏଥିପାଇଁ ଲାଗିଛି। ବହୁ ମାନସିକଧାରୀମାନେ ନିଷ୍ଠାର ସହିତ ପୂଜାପାଠ କରିବାକୁ ଧାଇଁ ଆସିଛନ୍ତି।
ମାଙ୍କ ପିଲା ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ତାପରେ ଆମେ ସବୁବେଳେ ବି ମନ୍ଦିର ଆସୁ। ତ ଆଜି ହେଉଛି ମହାଅଷ୍ଟମୀ, ତ ମାଆଙ୍କୁ ଆଜି ଯାହା ମାଗିଲେ ମା ସବୁ କିଛି ବି ଦିଅନ୍ତି। ତ ମାଆଙ୍କ ପିଲା ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି।
16 ଦିନ ଯାକ ପୂଜାରେ ଆସୁ, ମାଆଙ୍କୁ ଦର୍ଶନ କରୁ। ଏତିକି କହୁଛୁ ଯେ ଭକ୍ତମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ମା ସବୁ ଦୁଃଖକୁ ପୁରାପୁରି ପୋଛି ନେବେ, ସୁଖ ଦେବେ।
ଯେହେତୁ ଓଡ଼ିଶାରେ ରହିଥିବା 8ଟି ଶକ୍ତିପୀଠ ମଧ୍ୟରେ ମା ଚର୍ଚ୍ଚିକାଙ୍କର ମନ୍ଦିର ଏବଂ ପୂଜା ପଦ୍ଧତି ପୁରା ସବୁଠାରୁ ଭିନ୍ନ। ଦେବୀଙ୍କୁ ଆଜି ଭୋର 3:30ରେ ମାଙ୍କର ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ, ତାପରେ ପରେ ମଇଲମ, ତାପରେ ଅଙ୍ଗଲାଗି ସେବାୟତଙ୍କ ଦ୍ୱାରା ଚିତ୍ରୋତ୍ପଳା ନଦୀ ତଟରୁ 108 ଗରା ଜଳା କୁମ୍ଭାଭିଷେକ କରାଯାଇଥିଲା।